ରାଜଧାନୀରୁ ମୋବାଇଲ ଲୁଟେରା ଗିରଫ। 3 ଲୁଟେରାଙ୍କ ନିକଟରୁ 34ଟି ମୋବାଇଲ ଜବତ କରିଛି ଇନଫୋ ଭ୍ୟାଲି ଥାନା ପୋଲିସ। ସେମାନଙ୍କ ଭିତରେ 2 ଲୁଟେରା ଓ ଜଣେ ଚୋରା ମୋବାଇଲ କିଣୁଥିବା ବ୍ୟବସାୟୀ ଅଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ସତ୍ୟବ୍ରତ ସ୍ୱାଇଁ, ସିଦ୍ଧାନ୍ତ ପ୍ରଧାନ ଓ ମୋହିତ ସାଇନି। ଏମାନଙ୍କଠାରୁ 2ଟି ବାଇକ୍ ଏବଂ ମାନାସ୍ତ୍ର ମଧ୍ୟ ପୋଲିସ ଜବତ କରିଛି। ଏମାନଙ୍କର ଏକ ଗ୍ୟାଙ୍ଗ ଏନ୍ଏଚ୍ରେ ଯାଉଥିବା ଲୋକଙ୍କୁ ଟାର୍ଗେଟ୍ କରୁଥିଲେ। ଗତ 14 ତାରିଖରେ ଜଟଣୀ ଗେଟ୍ ପାଖରେ ଜଣଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ଖବର ପାଇ ଲୁଟେରାଙ୍କୁ ଫଲୋ କରିଥିଲା ପିସିଆର୍ ଭ୍ୟାନ୍। ଲୁଟେରାଙ୍କୁ ଧରି ଖୋଳତାଡ଼ କରିବା ପରେ ଏଥିରେ ଆନ୍ତରାଜ୍ୟ ଲିଙ୍କ ପାଇଥିଲା ପୋଲିସ। ଚୋରା ମୋବାଇଲକୁ ଗୁରଗାଁର ଏକ କମ୍ପାନୀକୁ ବିକ୍ରି କରୁଥିଲା ଗ୍ୟାଙ୍ଗ। ଚୋରା ମୋବାଇଲ କିଣିବାକୁ ସମ୍ପୃକ୍ତ କମ୍ପାନୀ ରିଗ୍ଲୋଭ୍ ନାମରେ ଏକ ଆପ୍ ଖୋଲିଥିଲା। ଭୁବନେଶ୍ୱର କଟକ ରୋଡ୍ରେ ଥିବା କମ୍ପାନୀର ଶାଖାରେ କାମ କରୁଥିବା ମୋହିତ, ସତ୍ୟବ୍ରତ ଏବଂ ସିଦ୍ଧାନ୍ତଙ୍କୁ ଯୋଗାଯୋଗ କରି ମୋବାଇଲକୁ 2ରୁ 3 ହଜାର ଟଙ୍କାରେ କିଣୁଥିଲେ। ସମ୍ପୃକ୍ତ କମ୍ପାନୀ ମୋବାଇଲଗୁଡ଼ିକୁ ମରାମତି କରି 10,000 ଟଙ୍କାରେ ବିକ୍ରି କରୁଥିଲା। ଭୁବନେଶ୍ୱରରୁ ମୋହିତ ସାଇନ୍ କୋଲକାତାର ବାବୁଘାଟ ଅଫିସରେ କାମ କରୁଥିବା ସନ୍ତୋଷକୁ ପଠାଉଥିଲା। ସମ୍ପୃକ୍ତ କମ୍ପାନୀ ଚୋରା ମୋବାଇଲଗୁଡ଼ିକ କେଉଁ ଆଧାରରେ କିଣାବିକା କରୁଛି ଜାଣିବା ଲାଗି ମେଲ୍ କରିଛି ପୋଲିସ। ହେଲେ କମ୍ପାନୀ ପକ୍ଷରୁ କୌଣସି ଉତ୍ତର ମିଳିନି ବୋଲି ଏସ୍ସିପି କହିଛନ୍ତି।
ମୋହିତ ସାଇନ୍କୁ ଆମେ ପୁଣି ଆପ୍ରେହେଣ୍ଡ ଯାଇକି କଲୁ, ତାଙ୍କଠାରୁ ବି ମିଳିଲା। ଟୋଟାଲ ଆମେ 34 ମୋବାଇଲ ଆମେ ଏଇ କେସ୍ ସମ୍ବନ୍ଧରେ ଆମେ ଜବତ କରିଛୁ। ତାଙ୍କର ଯେଉଁ ମୋଟର ସାଇକେଲ ସେମାନେ ୟୁଜ୍ କରନ୍ତି, KTM ବି ତା ଭିତରେ ଗୋଟେ ଅଛି, 3ଟା ମୋଟର ସାଇକେଲ ଆମେ ଜବତ କରିଛୁ। ଏବଂ ଭୁଜାଲି ଗୋଟେ ସେମାନେ ବି ୟୁଜ୍ କରନ୍ତି, ଯାହାଠାରୁ ସେମାନେ ସ୍ନାଚ୍ କରିବେ, ତାଙ୍କୁ ଡରାଇବା ପାଇଁ, ଧମକାଇବା ପାଇଁ ସେମାନେ ଗୋଟେ ଭୁଜାଲି ମଧ୍ୟ ୟୁଜ୍ କରୁଥିଲେ। ଆମେ ତାକୁ ସେ ଭୁଜାଲି ବି ଆମେ।